ଚମତ୍କାର_ଦେଖାଇଲା_ହାଇଦ୍ରାବାଦ! କେଉଁ ଖେଳାଳିଙ୍କ ରହିଲା ଭୁଲ? କାହିଁକି_ହାତରୁ_ଖସିଲା_ମ୍ୟାଚ୍? ଶେଷରେ_କିଏ_କଲେ ଚମତ୍କାର? ସନରାଇଜର୍ସ ହାଇଦ୍ରାବାଦ ବନାମ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଯାହା ଘଟିଲା, ସେଥିପାଇଁ କେହି ପ୍ରସ୍ତୁତ ନଥିଲେ। ଗୋଟେ ସମୟରେ ଲାଗୁଥିଲା ଯେ ମ୍ୟାଚ୍ ସହଜରେ ସନରାଇଜର୍ସ ହାଇଦ୍ରାବାଦ ଜିତିନେବ, କିନ୍ତୁ ହଠାତ୍ କାହାଣୀ ପଲଟିଗଲା। କୋଲକାତା ନାଇଟ୍ ରାଇଡର୍ସ ଫେରି ଆସିଲା, ମ୍ୟାଚ୍ରେ ରୋମାଞ୍ଚ ଆସିଲା ଏବଂ ତାପରେ ମାତ୍ର କିଛି ମୁହୂର୍ତ୍ତରେ ସବୁକିଛି ଓଲଟିଗଲା। ତିନି ଜଣ ଖେଳାଳିଙ୍କ ଏକ ଚମତ୍କାର ପ୍ରଦର୍ଶନ ମ୍ୟାଚ୍ର ଦିଗ ପରିବର୍ତ୍ତନ କରିଦେଲା। ତେବେ ଶେଷରେ କଣ ଘଟିଲା ଏହି ରୋମାଞ୍ଚକର ମ୍ୟାଚ୍ରେ? କିଏ ହେଲେ ହିରୋ ଏବଂ କିଏ ହେଲେ ପରାଜୟର ଦୋଷୀ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସନରାଇଜର୍ସ ହାଇଦ୍ରାବାଦ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିବା ଏହି ରୋମାଞ୍ଚକର ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟରେ ପକାଇଦେଲା। ଆରମ୍ଭରୁ ଦେଖିଲେ ମ୍ୟାଚ୍ଟି ହାଇଦ୍ରାବାଦ ସପକ୍ଷରେ ସହଜ ଜିତ୍ ପରି ଲାଗୁଥିଲା, କିନ୍ତୁ ମଧ୍ୟ ଭାଗରେ କୋଲକାତା ନାଇଟ୍ ରାଇଡର୍ସ ଏମିତି ପ୍ରତି ଆକ୍ରମଣ କଲା ଯେ ମ୍ୟାଚ୍ର ଦିଗ ସମ୍ପୂର୍ଣ୍ଣ ବଦଳିଗଲା। ଗୋଟେ ସମୟରେ କୋଲକାତା ନାଇଟ୍ ରାଇଡର୍ସ 74 ରନ୍ରେ ତିନୋଟି ୱିକେଟ୍ ହରାଇ ଚାପରେ ପଡ଼ିଥିଲା, କିନ୍ତୁ ସେଠାରୁ ମ୍ୟାଚ୍ରେ ଫେରିବାକୁ ଚେଷ୍ଟା କଲେ। ଅଙ୍ଗକ୍ରିଷ୍ଣ ରଘୁବଂଶୀ ଏବଂ ରିଙ୍କୁ ସିଂ ମିଶି ଏକ ଦୃଢ଼ ସହଭାଗିତା ଗଠନ କରିଥିଲେ। ରଘୁବଂଶୀ 52 ରନ୍ ଏବଂ ରିଙ୍କୁ ସିଂ 35 ରନ୍ କରି ଦଳକୁ ଫେରାଇ ଆଣିଥିଲେ। ସେମାନେ ପଡ଼ିଆରେ ଥିବା ପର୍ଯ୍ୟନ୍ତ ଲାଗୁଥିଲା ଯେ କୋଲକାତା ନାଇଟ୍ ରାଇଡର୍ସ ଏହି ମ୍ୟାଚ୍ ଜିତିପାରିବ, କିନ୍ତୁ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଆସିଲା ରଘୁବଂଶୀଙ୍କ ରନ୍ ଆଉଟ୍ ସହିତ। ଏହା ଏକ ଭୁଲ କଲ୍ ଥିଲା ଏବଂ ସେହି ମୁହୂର୍ତ୍ତରୁ ମ୍ୟାଚ୍ର ଦିଗ ବଦଳିଗଲା। ଏଶାନ ମାଲିଙ୍ଗାଙ୍କ ଦ୍ରୁତ ଫିଲ୍ଡିଂ ଏବଂ ଶିବାଙ୍ଗ କୁମାରଙ୍କ ସଠିକ୍ ଥ୍ରୋ ରଘୁବଂଶୀଙ୍କୁ ପ୍ୟାଭିଲିୟନ ପଠାଇଦେଲା। ଏହାପରେ ଚାପ ବଢ଼ିଗଲା ଏବଂ ନୀତିଶ କୁମାର ରେଡ୍ଡୀଙ୍କ ଶାନଦାର ବୋଲିଂ କୋଲକାତା ନାଇଟ୍ ରାଇଡର୍ସକୁ ଆହୁରି ଦୁର୍ବଳ କରିଦେଲା। ସେ ରିଙ୍କୁ ସିଂ ଓ ଅନ୍ୟାନ୍ୟ ମୁଖ୍ୟ ବ୍ୟାଟ୍ସମ୍ୟାନମାନଙ୍କୁ ଆଉଟ୍ କରି ମ୍ୟାଚ୍ରେ ହାଇଦ୍ରାବାଦକୁ ଫେରାଇ ଆଣିଲେ। ରିଙ୍କୁ ସିଂ ମଧ୍ୟ ଚାପରେ ତାଙ୍କ ୱିକେଟ୍ ହରାଇଲେ, ଯାହା କୋଲକାତା ନାଇଟ୍ ରାଇଡର୍ସ ପାଇଁ ଅନ୍ତିମ ଘାତ ହେଲା। ଶେଷରେ ସନରାଇଜର୍ସ ହାଇଦ୍ରାବାଦର ତିନି ଜଣ ଖେଳାଳି ନୀତିଶ କୁମାର ରେଡ୍ଡୀ, ଏଶାନ ମାଲିଙ୍ଗା ଏବଂ ଶିବାଙ୍ଗ କୁମାର ମ୍ୟାଚ୍ର ଦିଗ ପରିବର୍ତ୍ତନ କରି ଦଳକୁ ଏକ ଅବିଶ୍ୱସନୀୟ ଜିତ୍ ଦେଇଥିଲେ। ଏପଟେ ଅଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଏହା ଲଗାତାର ଦ୍ୱିତୀୟ ପରାଜୟ ଥିଲା। ଏବେ ଦେଖିବାକୁ ବାକି ରହିଲା, ସେମାନେ କେବେ ତାଙ୍କର ଜିତ୍ର ଖାତା ଖୋଲିପାରିବେ। ଏହି ମ୍ୟାଚ୍ ଆମକୁ ପୁଣି ଥରେ ଦେଖାଇଦେଲା, କ୍ରିକେଟରେ କେବେ କଣ ହେବ କେହି କହିପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।